Good morning. ଆଜି ସକାଳର କିଛି ବଡ଼ ଖବର। ତେବେ ଆଜି ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ସରକାରଙ୍କ ତରଫରୁ ଜାରି କରାଯାଇଛି ନୂଆ ଗାଇଡ଼ଲାଇନ୍। ତେବେ ଏହି ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ତେବେ କ'ଣ ରହିଛି ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି, ଯାହାକି ମାସ୍କ ନ ପିନ୍ଧିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତେଣୁ ଏହି ସମୟରେ କିଛି ଜରୁରୀ କାର୍ଯ୍ୟକୁ ଛାଡ଼ି ବାକି ସବୁଥିରେ କଟକଣା ଲଗାଯାଇଛି। କରୋନାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ ପରୀକ୍ଷା ସ୍ଥଗିତ ହୋଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ନେଇ ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଏହି ସମୟରେ ନିଜର ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକ କର୍ମଚାରୀ କାର୍ଯ୍ୟସ୍ଥଳକୁ ଯାଇପାରିବେ। ରାଜ୍ୟରୁ ରାଜ୍ୟ ବାହାରକୁ ଯାଉଥିବା ଏବଂ ଆସୁଥିବା ସମସ୍ତ ବସ୍କୁ ସୋମବାରଠାରୁ ବାତିଲ କରାଯାଇଛି। ରାଜ୍ୟରେ ମଧ୍ୟ ଚାଲୁଥିବା ବସ୍ରେ କେବଳ ସିଟ୍ରେ ବସି ଯାତ୍ରା କରିପାରିବେ। ଗୋଟିଏ ଅଟୋରେ ମାତ୍ର 2 ଜଣ ଯାତ୍ରୀଙ୍କୁ ନେଇ ଯାଇପାରିବେ। ସରକାରୀ କାର୍ଯ୍ୟାଳୟରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ରହିଛି। ଘରୋଇ କମ୍ପାନୀମାନଙ୍କୁ ମଧ୍ୟ କମ୍ କର୍ମଚାରୀ ନେଇ କାର୍ଯ୍ୟ କରିବାକୁ କୁହାଯାଇଛି। କୌଣସି ଧାର୍ମିକ ଓ ରାଜନୈତିକ କାର୍ଯ୍ୟ ହୋଇପାରିବ ନାହିଁ। ସେହିପରି ବାହାଘରରେ 50 ଜଣଙ୍କୁ ଅନୁମତି ଥିବାବେଳେ ଅନ୍ତ୍ୟେକ୍ରିୟା ପାଇଁ 20 ଜଣଙ୍କୁ ଅନୁମତି ରହିଛି। ସିନେମା ହଲ୍ମାନଙ୍କରେ 50% ଦର୍ଶକ ନେଇ ଚଳାଇବାକୁ ଅନୁମତି ରହିଛି। ବାର୍, ହୋଟେଲ ଓ ରେସ୍ତୋରାଁ 50% ବସିକରି ଖାଇବାକୁ ଅନୁମତି। ଥିଏଟର ଓ ଯାତ୍ରାରେ ସର୍ବାଧିକ 1000 ଲୋକ ସାମିଲ ହୋଇପାରିବେ। କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ରାଜ୍ୟରେ ପୁଣି କଠୋର ହେଲା କଟକଣା। ସାରା ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ପାଇଁ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି କର୍ଫ୍ୟୁ ବଳବତ୍ତର ରହିବ। 10ଟି ଜିଲ୍ଲାର ନାଇଟ୍ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଗଲା। 10ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 6ଟାରୁ ସକାଳ 5ଟା ନାଇଟ୍ କର୍ଫ୍ୟୁ। ତେବେ ସମ୍ପୃକ୍ତ 10ଟି ଜିଲ୍ଲାର ସପ୍ତାହଙ୍କ ସଟ୍ଡାଉନ୍ ନେଇ ଘୋଷଣା। 10ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ତେବେ ଆସନ୍ତା ଶନିବାରଠାରୁ ସମସ୍ତ ସହରାଞ୍ଚଳରେ ସପ୍ତାହଙ୍କ ସଟ୍ଡାଉନ୍। ପ୍ରତି ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ନେଇ ଘୋଷଣା ହେଇଛି। ଅନ୍ୟ ସମସ୍ତ 20ଟି ଜିଲ୍ଲାରେ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ। 20ଟି ଜିଲ୍ଲାରେ ରାତି 9ରୁ ସକାଳ 5ଟା ଯାଏଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। କଟକ, ଭୁବନେଶ୍ୱର ସବୁ ସହରରେ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁର ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ପରିଚୟ ପତ୍ର ଦେଖାଇ ଅତ୍ୟାବଶ୍ୟକ ସେବା କର୍ମଚାରୀ ଯାଇପାରିବେ।